ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ରମାକାନ୍ତ ଆଉ ମୋ ଚ୍ୟାନେଲ୍ ଏଜୁକେସନାଲ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ତେବେ ଆଜି ଆମେ କେଉଁ କେଉଁ ଟପିକ୍ ଉପରେ କଥା ହେବା, ସେଇଟା ତ ଆପଣମାନେ ଟାଇଟେଲ୍ରୁ ଆଉ ଥମ୍ବନେଲ୍ରୁ ଜାଣିଯାଇଛନ୍ତି। ବିଲକୁଲ ଫ୍ରେଣ୍ଡସ୍, ଆମେ ଆଜି କଥା ହେବା ଯେ ଆପଣ ଯଦି କୌଣସି ମ୍ୟୁଜିକ୍ କିମ୍ବା BGM create କରୁଛନ୍ତି ନିଜ ମୋବାଇଲ ଫୋନ୍ରେ, କୌଣସି ପିସିରେ ନୁହଁ, ନିଜ ମୋବାଇଲ ଫୋନ୍ରେ ଯଦି କୌଣସି ୱେବସାଇଟ୍ରେ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି କୌଣସି ସଙ୍ଗ୍ କିମ୍ବା BGM, ତେବେ ସେଇ ସଙ୍ଗସରେ ନିଜର ଫଟୋ କେମିତି ଆଟାଚ୍ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସମୟ ବର୍ବାଦ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କେମିତି ଆଟାଚ୍ କରିବା ଇମେଜ୍ ମ୍ୟୁଜିକ୍ ଭିଡ଼ିଓରେ। ତେବେ ଚାଲନ୍ତୁ ଦେଖିବା। ସବୁଠୁ ପ୍ରଥମେ ତ ଆପଣଙ୍କୁ ଗୋଟେ ଆପ୍ ଦରକାର, ଯାହାର ନାଁ ହେଉଛି ଆଲବମ୍ ଆର୍ଟ ଗ୍ରାବର। ହଁ ଫ୍ରେଣ୍ଡସ୍, ସେଇଟା ପ୍ଲେ ଷ୍ଟୋରରେ ଆରାମସେ ମିଳିଯିବ ଆଉ ଗୁଗୁଲ୍ ସର୍ଚ୍ଚରୁ ବି ଆପଣ ଡାଉନଲୋଡ଼୍ କରିଦେବେ। ୟାକୁ ଚାଲନ୍ତୁ ଓପେନ୍ କରିବା। ୟାକୁ ଓପେନ୍ କଲା ପରେ ଏଠି ଆପଣଙ୍କର ସମସ୍ତ SD କାର୍ଡ଼ରେ ଥିବା ମ୍ୟୁଜିକ୍ ଦେଖାଇଦେବ। ତା ଭିତରୁ ଆପଣଙ୍କୁ ସିଲେକ୍ଟ କରିବାର ଅଛି ଯେ କେଉଁଥିରେ ଆପଣ ନିଜର ଇମେଜ୍ ଦେବେ। ତ ଚାଲନ୍ତୁ ଦେଖିବା ଗୋଟେ ମ୍ୟୁଜିକ୍ରେ ଇମେଜ୍ ଦେଇକି। ଯେଉଁ ମ୍ୟୁଜିକ୍ ଉପରେ ଆପଣଙ୍କୁ ଇମେଜ୍ ଦେବାର ଅଛି, ତାକୁ ସିମ୍ପଲି ଜଷ୍ଟ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ପାଖକୁ ତିନିଟା ଅପସନ୍ ପଳେଇ ଆସିବ, ଲାଷ୍ଟ FM, music ବ୍ରେଞ୍ଜ ଆଉ SD card. ଆପଣଙ୍କୁ ଫାଷ୍ଟ ଆଉ ସେକେଣ୍ଡ ଉପରେ କ୍ଲିକ୍ କରିବା ଆଦୌ ଦରକାର ନାହିଁ। ଆପଣ ଥାର୍ଡ଼ SD କାର୍ଡ଼ରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଇଏ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ ଆଉ ସେଠି ଆପଣଙ୍କର ସବୁ ଫଟୋ ଦେଖେଇଦେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଯେ ଆପଣ କେଉଁ ଫଟୋ ଏଠି ଆଟାଚ୍ କରିବେ। ତ ଚାଲନ୍ତୁ, ମୁଁ ଗୋଟେ ଫଟୋ ଆଟାଚ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଏଇ ଫଟୋଟା ଆଟାଚ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ୟା ଉପରେ କ୍ଲିକ୍ କଲି। ଆପଣଙ୍କୁ ବାସ୍ କ୍ଲିକ୍ କରିବାର ଅଛି, ଆଉ କିଛି ବି କରିବାର ନାହିଁ, ବାସ୍ ହେଇଯିବ। ତେବେ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଟପିକ୍। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।